ମହୋତ୍ସବ।
ରଜ ଦୋଳି ପାଇଁ।
ଆଉ ଦେଖନ୍ତୁ କେତେ ସୁନ୍ଦର ପବନ ପାଣି, ଆଉ ଏଠି ପୁରା ବଢିଆ ଦେଖାଯାଉଛି। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଆଜି ଦିନଟା ମୁଁ ଆଶା କରୁଛି ଆପଣମାନଙ୍କର ସମସ୍ତଙ୍କର ଭଲରେ କଟୁ। ମୁଁ ଉଠିକି ଦାନ୍ତ ଘଷି ସାରିଲିଣି, ଆଉ ଖରାଟା ଏପଟୁଆ ପକଉଛି, ଏପଟୁଆ ସୂର୍ଯ୍ୟ ଉଦୟ ହେଉଛନ୍ତି। ଆଉ ଏଇଟାରେ ହେଉଛି ପୂର୍ବ ଦିଗ ଇଆଡ଼ୁଆ।
କେତେ ଜଙ୍ଗଲ ଏରିଆ ନାହିଁ, ପାହାଡ଼ ଉପର ମାନଙ୍କର ଘର,
ହଁ। ହଁ, ପାହାଡ଼ ଏପଟେ ଦେଖାଯିବ ବୋଧେ, ପଛଆଡ଼ଟା ପାହାଡ଼ କାହିଁ ଦେଖାଯାଉନି।
ବାବୁ ବଣ ଅଛି ନା ଜଙ୍ଗଲ।
ଓ, ଏଇଥିରେ ଲୁଚି ଯାଉଛି। ଏଇଠୁ ନା ଏଇଠୁ କାହିଁ ଦେଖାଉନି। ହେଇ ସେପଟେ ଦେଖାଯାଉଛି। ହେଇ ଭଲ କରି ଆପଣ ନୋଟିସ୍ କରନ୍ତୁ, ଦେଖିପାରିବେ ପାହାଡ଼।
ସେ ପା ଜଙ୍ଗଲ ଯୋଗ।
ଏଇଠୁ ବି ଦେଖାଯାଉଛି। ପୁରା ଚାରିଆଡ଼େ ପାହାଡ଼, ବହୁତ ସୁନ୍ଦର। ଆଉ ଥଣ୍ଡା ଲାଗୁଛି ସକାଳୁ ସକାଳୁ। ରାତିରେ ପୁରା ଥଣ୍ଡା ଲାଗୁଥିଲା ନା ବାପା?
ହୁଁ।
ଆଉ ଆମେ ସବୁ ବାହାରେ ହିଁ ଶୋଇଥିଲୁ ବହୁତ ଥଣ୍ଡା ଥଣ୍ଡାରେ। ଆଉ ମା କ'ଣ ତାଙ୍କର ଶାଗ ଫାଗ ତୋଳୁଛନ୍ତି ଆଉ ଡାଙ୍ଗ ଧରିକି ବୁଲୁଛନ୍ତି। ବାପା, ଦାନ୍ତ ଘଷି ସାରିଲନି?
ହଁ, ମୁଁ ଦାନ୍ତ ଘଷିସାରିଲିଣି।
ଓହୋ।
ଆଉ ବର୍ତ୍ତମାନ ଖାଲି ଟିଫିନଟା ବାକି ଅଛି।
ହଁ, ହଉ।
ଟିଫିନଟା ପଖାଳ ତ ଟିଫିନ, ଆଉ କଣ ପଖାଳ।
ପୁଣି ଟିଫିନ୍ କରିସାରିଲେ ଆମେ ପୁଣି ଅଲଗା ନୂଆ ନୂଆ ଜାଗାକୁ ବୁଲିବାକୁ ଯିବା। ଆପଣ ରେଡ଼ି ତ? ଆଉ ଆପଣ ରେଡ଼ି ହେଇକି ଥାଆନ୍ତୁ, ଆଉ ଟିଫିନ୍ ସରିଲା ପରେ ଯିବା। Back camera. Good morning କକା।
Good morning, good morning ସମସ୍ତଙ୍କୁ ନମସ୍କାର। ମୁଁ ଦାଶରଥି।
ଭଲ ନମସ୍କାର କରନ୍ତୁ ସମସ୍ତେ।
କାହିଁକି ଇᱧ ᱠᱟᱱᱟ ଆଉ ସକାଳୁ ଉଠିକି ବର୍ତ୍ତମାନ ଧୁଆ ମୁଁ ପଖାଳ ଖାଇବି।
ସକାଳୁ ଉଠିକି ପଖାଳ ଖାଇଦେଇକି ଦାନ୍ତ ନ ଘଷିକି।
ବର୍ତ୍ତମାନ ଆମେ ଯିବୁ ସିଂହନାଡ଼ି।
ଆଉ ଆମେ ଏବେ ଯାଉଛୁ ବର୍ତ୍ତମାନ କୁସୁମ କୋଳି ଖାଇବାକୁ। ଆଉ ସେଇଠି ଗୋଟେ ଯେତେବେଳେ ଗଛ ଦେଖିଥିଲି, ଆଉ ସେ କୁସୁମ ଗଛ ପାଖକୁ ଯାଉଛି, ଦେଖିବା ସେଇଟା ଖଟା କି ମିଠା ସେଇଟା ମୁଁ ଜାଣିନି। ଆଉ ଚାଖିବାକୁ ଯାଉଛି। ଏପଟେ ଜଙ୍ଗଲ ଅଛି, ବାଉଁଶ ବୁଦା ଜଙ୍ଗଲ। ଏଇ କେତେ ସୁନ୍ଦର। ଆଉ ଏପଟେ ଉପରକୁ ଗଲେ ଏପଟେ ପାହାଡ଼ ପଡ଼ିବ। ଏଇଠି ଝଡ଼ା, ଏଇଠି ହାତ ପାଇବ ତ ଏଇଠି। ହଁ, ଖଟା ନା ମିଠା? ଦାନ୍ତ ଘଷିକି କୁସୁମ ବଢ଼ିଆ ଲାଗୁଛି ନା? ଖଟା ଖଟା। ଆଉ ଦେଖନ୍ତୁ ବାପା କେତେ ବଡ଼ ଆମ୍ବ ଧରିଛନ୍ତି।
କେତେ ବଡ଼ ଆମ୍ବ!
ଆଉ ଆମେ ସକାଳୁ ଯାଇକି ବାପା କୁସୁମ ନେଇ ଆଇଛୁ, ଖଟା କୁସୁମ।
ଆଉ
ଆଉ କିଛି ଫଳ ଏବେ ହେଇନି ନା? ଆରମ୍ଭ ହଉଛି।
ନା, ଜାମୁକୋଳି କୋଉଠି ପାଚିଥିଲା ଦେଖିଥିଲି ତତେ ନେବିଲି, ଟିକେ ଦୂର ଜାଗା ସେଟା।
ପଣସ ଫଳ ହେଇଛି, ପଣସ ଫଳ ହେଇଛି କିନ୍ତୁ ପାଚି ନାହିଁ।
ପାଚିନି, ଗୋଟେ ଗୋଟେ ଗଛରେ ପାଚିଲାଣି।
ଓହୋ। ଓହୋ।
ଦେଖା, ନହେଲେ ପାଚିଥିଲେ କୋଉଠି ଖାଇବା ଆଉ।
ହଁ, ଆଉ ସେପଟେ ମା ଦେଖନ୍ତୁ କେତେ ଗୁରା ଇଏ ରଖିଛନ୍ତି ଶାଗ, କେତେ ବଡ଼ ବଡ଼ ଡାଳ ହେଇ ସଜନା ଶାଗ ନା ସୁଜନା ଶାଗ। ମା ରୋଷେଇ ହବ? ଓହୋ।
ଏତେ ଦିନ ପରେ ମାନେ ଆଜି ହଉଛି ସୁଜୁନା ଶାଗ।
ଓହୋ।
ମାନଙ୍କୁ ଆମ ଦୃଶ୍ୟଟା ଦେଖେଇଦେବୁ। କାହିଁ କିଛି ଧରୁନ।
ତେଲ ଢଳା ହଉଛି, ସରିଗଲା। ମାମୁଁ, ହବ ନା ତେଲ?
ହଁ,
ନହେଲେ କେମିତି ଯିବା?
ଚାଲି ପଳେଇଯିବା ପାଖରେ।
ବର୍ଷା ରହିଯିବ।
ଏଇ ଗଛ ପଳେଇବା, ଘର ଏଇଠି କରିଦେଲେ ଚଳିବ।
ଏଠି ପାଲ ଟାଙ୍ଗିଦେବା।
ହଁ, ନା, ମୁଁ ଏଇଠି ଆମେ ବି ଏଇଠି ବନେଇଛୁ।
ରାଣୀ ଆମର ଶୋଇବ ସେ କୋଳି ଗଛ ମୂଳେ।
ଓଠ ଶୁଖିଗଲାଣି।
ଆମେ ପଳେଇଯିବୁ ସେଇ ଉପରକୁ, ଯୋଉ ଗଛ ଆମେ ସେଇଠି ପଳେଇବୁ।
ଥଣ୍ଡା ଥଣ୍ଡା ଲାଗେ।
କବାଟ ଖୋଲି ଭିତରେ ପଶିକି ଶୋଇପଡ଼ିବୁ ଆଉ ଥଣ୍ଡା ଲାଗିବ।
ଆସ୍ତେ ଆସ୍ତେ ଢାଳ।
ରାଣୀ ମା ଶୁଖିଗଲାଣି।
ହୁଁ।
ପୁରା ଜାଣି ପଡ଼ିଲା।
ସେ ଅଧିକ ଖାଇଲେ ଶୁଖୁଆ, ତାପରେ ସୁଜୁନା ଶାଗ ସହିତ ମାଠାଳା, ମାଠାଳା କୁହନ୍ତି,
ଜନ
ମଟର ଶାଗ।
ମଠାଳ ଶାଗ।
ଅଠାଳିଆ ଶାଗ।
ତେଲ ବଢିଆ ବାସ୍ନା ହଉଛି, ଆଉ କିରୋସିନ ଠାରୁ ଭଲ ବାସ୍ନା ହବ ନା ବାପା? ପେଟ୍ରୋଲ ବନ୍ଦ ହେ।
ସିଏନଜିଟା ନା?
ପେଟ୍ରୋଲ ଗନ୍ଧାଏ ଆଉ କଣ ବାସନା।
ଏଇଟା କଣ? ଏଇଟା ପେଟ୍ରୋଲ?
ନା, କାର୍ବନ ଡାଇଅକ୍ସାଇଡ,
ଆଉ କାର୍ବନ।
ଏଇଟା CNG, central prime minister.
ଆଉ ଅଳ୍ପ ବାଟ।
ଆଉ ଅଳ୍ପ ଚାଖେଡ଼େ ପାଖାପାଖି।
ଆଉ କାନି ଏଠିକି କାନି କାନି ଆଙ୍ଗୁଡ଼ା।
ଆମେ
ଆଉ ବାପା ଖାଉଛନ୍ତି ଭାତ ବର୍ତ୍ତମାନ, ଆଉ ମାମା ଟିଫିନ କରୁଛନ୍ତି।
ନା, ମୁଁ ବିସ୍କୁଟ ଖାଉଛି, ଟିଫିନ ମୁଁ ଖାଇପାରିବିନି।
ବାପା ଭାତ, ପଖାଳ ଭାତ।
କୁରକୁଟି ଥିଲା ନା?
ହଁ, କୁରକୁଟି ଅଛି ଭାଇ, ଏଇ କୁରକୁଟି ନିଅ।
ଖାଇବ?
ଆଚ୍ଛା ହେଇଛି ତ।
ହଁ, କୁରକୁଟି ଫୁରକୁଟି ସବୁ ଅଛି, ନିଅ।
ବାଛିଦେନି।
ଭାଇ, ଏଠି ଚାଖଣା ଅଛି।
ଆରେ ବାପରେ, କେତେ ଜୋର ପାଣି, ପୁରା ଗରମ ହେଇଛି, ଯେମିତି ହାଣ୍ଡିରେ ବସାନ୍ତିନି ସେମିତି ପୁରା ଗରମ।
ହଁ।
ଗରମ।
ହଁ,
5 କୁଇଣ୍ଟାଲ ପାଖାପାଖି ଅଣ୍ଡା ଚୋପା ଅଛି ତଳେ।
ପଳେଇ ଆସ।
100 ଡିଗ୍ରୀ ସେଲସିୟସରେ ଯୋଉ ଫୁଟାନ୍ତିନି ପାଣି, ସେତିକି ଫୁଟିଛି।
ହୁଁ ହୁଁ ହୁଁ।
ପୁରେଇ ଦେଲ କାହିଁ, ଗରମ ଅଛି ବହୁତ।
ଆଜି ରାସ୍ତାରେ ଆମେ ଖାଉଛୁ ଭାତ ନା ନା ବାପା।
କ'ଣ ଗୁଣ୍ଡିଚା ଘାଇ ୱାଟରଫଲ୍ welcome to 5 kilometre.
Chicken Harichandanpur
ତାପରେ କ'ଣ ଶ୍ରୀ ଗଣେଶ ଭେରାଇଟି ଷ୍ଟୋର।
ହେଲା
କିଛି ନାହିଁ ମ, ତମେ ଖାଲିଟାରେ ଗୋଟେ ମତେ ଚାର୍ଜ ସରା କରେଇଲ।
ନା ହରିଚନ୍ଦନପୁର।
ଜାନି, ତାଙ୍କୁ ପଚାରିକି ଆସିବୁ। ଏଇ ଯୋଉ ପଡିଆରେ ବୁଲୁଛନ୍ତି।
ଗୁଣ୍ଡିଚା ଘାଗି ଜଳପାତ୍ର, କ'ଣ ପଳପାତ୍ର ଲେଖା ହେଇଛି। 5।
ଆମେ ଗୁଣ୍ଡିଚା
ପାଖ ପକେଇଲେ କହୁଛୁ ନା, ଯାହା ଲେଖିଥିବେ।
ଗୁଣ୍ଡିଚା, ହଁ
ଗୁଣ୍ଡିଚା ଘାଇ।
ଗୁଣ୍ଡିଚା ଘାଇ,
ଗୁଣ୍ଡିଚା ଘାଇ ଯାଉଛୁ। ଓହୋ, ଆଇ ଯାଉଛୁ ଏବେ ଏଇ
ଗାଈ କହିଲେ ସେ ବାଛୁରୀ ଗାଈ।
ବାଇକ୍ ଚଲଉଛି
ହଁ, ସେଇ ଆମର କିଏ
ମାଉସୀ, କଣ ହେଇଥିଲୋ?
ଏଇଗୁଡ଼ାକୁ କରି ରଜ ମହୋତ୍ସବ।
ରଜ ଦୋଳି ପାଇଁ ଆମେ ଆସୁନରେ ବୁଲି ବାଲି ଆସୁ ଟିକେ।
ନାଇଁ, ଆସିଲା ବେଳକୁ ମାଗିଆ ନାହିଁ।
ଆମେ ଆସୁ, ଆମେ ମା ଯାଉଛୁ ଖାଲି ଖାଇ ପିଇକି ଆସିବୁ।
ଦେଇଦବ ଆଉ ଆସିଲା ବେଳକୁ ଆଉ ମା ମାନେ ଅଛନ୍ତି, ମା ମାନଙ୍କୁ
ଆମେ ଠକଉନୁ, ଆମେ ଠକଉନୁ, ଆମେ ଦେଇଯିବୁ ହେଲା। ଆମେ ଠକଉନୁ ମା, ଆମେ ବି ଏଠିଆ ଲୋକ, ଆମେ ଠକଉନୁ।
ରହିଥା, ଆମର ଆଉ ଗୋଟେ ବାଇକ୍ ଆଉଛି।
ଆମେ ଆସିବୁ ଫେର ଏଇ ବାଟରେ। ଆମେ କି ଏଇ ବଙ୍ଗଳ ଜଙ୍ଗଲ ପଳେଇବୁ।
ଆସିଲା ବେଳେ ଟିକେ ଅଧିକା ପଇସା ପଡିବ। ଇନା ତ ଦେଇକି ଯାଇଛନ୍ତି।
ଆଉ ଏଇନା କେତେ ପଇସା ଦମୁ?
20 ଟଙ୍କା।
50,000। ହଉ ନିଅ ମା। ମା, ଆମ ଏଇପଟିଆ ଲୋକ ଆଡକୁ ବି ପଇସା ନଉଛ?
ସବୁ
ଆଉ ତାହେଲେ ଦୋଳି ଖେଳିତେ ଆସିମୁ।
ତମେ ତ ଡ୍ରାଇଭର ହେଇଛ।
ଆଉ ହାଣ୍ଡିଆ ବୋଲେ ଦିଟା ରଖିବ ଆଉ।
ମୁଁ 2-3 କିଲୋମିଟର,
ଆଉ ଆମେ ବର୍ତ୍ତମାନ ଗୁଣ୍ଡିଚା ଘାଗି ପାଖାପାଖି ହେଇଗଲୁଣି।
2 କିଲୋମିଟର।
ଆଉ 2 କିଲୋମିଟର। ଓହୋ, ବାଟରେ ତ ଅଟକେଇକି ପଇସା ମାଗୁଛନ୍ତି, କଣ ରଜ ଦୋଳି ଖେଳିବେ ବୋଲି, ମହୋତ୍ସବ କରିବେ ବୋଲି।
ଆଉ ଫେରିଲା ବେଳେ ଖେଳିକି ଲୋକେସନ ଅନ୍ କରିଦେଇଛି। ଗୁଣ୍ଡିଚା ଘାଗି ଯିବା ପାଇଁ ଏଇଟା ହେଉଛି ଭଲ ରାସ୍ତା, ମାତ୍ର ଗୋଟେ ରାସ୍ତା। ନେଚି ବ୍ରିଜ କମେ
In 200 meters, make a U-turn.
Gundicha ଘାଗି
Gundicha ଘାଗି।
ବ୍ରିଜଟା
ବ୍ରିଜଟା, ଗୁଣ୍ଡିଚା ଘାଗି ବ୍ରିଜଟା ସରି।
ସେଇଠି ଗାଧଉ, ମୁଁ ସେଇଠି ଗାଧେଇଥିଲି ଥରେ ଯାଇ।
ଏଇଠୁ ଦେଖନ୍ତୁ, ଉପରର ଦୃଶ୍ୟଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ପୁଣି ଆପଣମାନଙ୍କୁ ଆମେ ତଳେ ଯାଇକି ଦେଖେଇବୁ ପୁରା ଟୋଟାଲ। ସେତିକି ସୁପର।
ଦେଖନ୍ତୁ, ଏଇଠି ଗୋଟେ କି ମଞ୍ଜି ପଡ଼ିଛି। ଏଟା ଇଏ ନୁହେଁ, ଚାରକୋଳି ନୁହେଁ, ଏଇଟା ଗୋଟେ ଅଲଗା ନୂଆ ମଞ୍ଜି।
ଏଇଟା କଣ?
ଆଉ
ଆମର ଆଜି ଏଇଠି ଭାତ ଖିଆ ପିଆ ହବ। ଆଉ ଏଇ ଭାତ ସବୁ ଅଣା ହେଇଛି, ଆମ୍ବ।
ଆମେ ବର୍ତ୍ତମାନ ଭାତ ଖାଉଛୁ ଗୁଣ୍ଡିଚା ଘାଗିରେ, ଆଉ ତରକାରୀ କିଣିକି ଆଣିଥିଲୁ, ପଖାଳ ଭାତ। ଆଉ ଦେଖନ୍ତୁ କେତେ ସୁନ୍ଦର ପଥର ପାଣି, ଆଉ ଏଠି ପୁରା ବଢିଆ ଦେଖାଯାଉଛି। ସେପଟେ ଗଛ, ଏପଟେ ଗୋଟେ ବଡ ପାହାଡ ଅଛି।
ହିଜୁଗ ପେ ଲଗନ ଲଗନ।
ସେଇଠି ଭାତ ଖାଇବୁ ସେପଟେ, ବଢିଆ ଥଣ୍ଡା ଥଣ୍ଡା ପବନରେ।
ଆଉ ମା କଣ କହିବ?
ନାଇଁ, ତୁମେ କୁହ।
ତମେ କୁହ।
ଆମେ ଆସୁଛୁ କି? ହଁ, ଗୁଣ୍ଡିଚା
ଗୁଣ୍ଡିଚା ଘାଗି।
ଗୁଣ୍ଡିଚା
ଘାଗି।
ହଁ
ଯାହାକି ହେଇଜରାଣୀ।
ହଁ, ବୁଲିବାକୁ। ଆଉ ଦେଖନ୍ତୁ ଗୁଣ୍ଡିଚା ଘାଗି ହେଇ କେତେ ସୁନ୍ଦର। ଏଇ
ସବୁ ରକମ ଗଛ ଅଛି ମାନେ ବିଭିନ୍ନ।
ହଁ, ଏଇଠି ଭଲ ଦେଖା। ଏଇଠି ହେଇ ପାଣି ଗଳୁଛି।
ସେପଟେ ପାହାଚ ଅଛି।
ଆଉ ସେପଟକୁ ବି ଯିବା। ହଁ, ଇଏ ଗୋଟେ ଜାଗାରେ ବଙ୍କା ପାଣି ଗଳୁଛି।
ହଁ, ଯିବା ଯିବା। ହଁ, କେତେ ଉପରକୁ ନାଇଁ ନା?
ହଁ, ହେଇ ତଳ ଆଡକୁ ସେପଟକୁ ଯାଉଛି।
ହଁ। ହୁଁ। ଆମେ ଯାଉଛୁ।
ଏବେ ଆମେ ତଳକୁ ଯାଉଛୁ, ଏଇ ପଟେ ଯିବା ନା?
ହୁଁ
ହଁ, ଚାଲ ଚାଲ।
ଏଇପଟେ। ହଁ, ଏଇ ମଝିରେ ବାଟ ନାହିଁ।
ହୁଁ।
ଆଉ ପାଣି କେମିତି ପଡୁଛି ଦେଖିବାକୁ। ତାପରେ ଏଇଗୁଡ଼ା ଗରମ ହେଇଯାଉଛି ନା? ଆଉ ଏବେ ଆମେ ଯାଉଛୁ ତଳକୁ। ଏପଟେ ହେଇ କେନ୍ଦୁ ପତ୍ର ଗୁରା। ଆରେ ଅନ୍ଧାର ହେଇଗଲା। ହେଇ ବାବୁ, ଫଟୋ ଉଠେଇବୁ? ହଁ, ଚାଲ ପାଣି ପାଖକୁ ଯିବା। ଚାଲ ଚାଲ, ପାଣି ପାଖକୁ ଯିବା, ଚାଲ ଶୀଘ୍ର।
ସେନ। ହୁଁ।
ହେଇ ପାଣି।
ଏ ମାଛ ମାନେ ନା
ମାଛ କାହିଁକି ଦେଖାଯାଉଛନ୍ତି?
କୁଆଡେ ପଳେଇଲେ କୁଆଡେ?
ଏଇଠି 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 ମାଛ ଏଇଠି, ଏଇ ଏଇଠି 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 ଦେଖାଯାଉଛନ୍ତି।
ହୁଁ ହୁଁ
ଯେମିତି। ଆଉ ଦେଖନ୍ତୁ କେତେ ସୁନ୍ଦର ପାଣି ଗଡୁଛି। ଆଉ ବର୍ଷା ଦିନ ଆହୁରି ବେଶୀ ଫୁଲ, ଏଗୁଡ଼ା ପୁରା ଫୁଲ ହେଇଯିବ ଚାରିଆଡେ, ବେଶୀ ପାଣି ବର୍ଷା ଦିନ।
2 ଟଙ୍କା 2 ଟଙ୍କା।
ଫିଷ୍ଟ କରିବେନି? ଅଣ୍ଡା ଆଣି ନଥିଲ ବାପା? ଚିକେନ ପୋଡା କରିଥାନ୍ତେ ବା।
ହୁଁ
ଆଁ
ହୁଁ।
ଦେଖନ୍ତୁ ପାଣି ଗଳୁଛି। ଆମେ ବୋତଲ ଆଣିନୁ, ନହେଲେ ପୁରେଇକି ନେଇ ଯାଇଥାନ୍ତୁ। ଆଉ ଏଇ ଶାଗ ଦେଖନ୍ତୁ, ଆମ ଜେଜେମା ଏକୁ ରୋଷେଇ କରନ୍ତି। ଆଉ ଆମେ କଢେଇ ଆଣିନୁ, ନହେଲେ ରୋଷେଇ କରି ଫିଷ୍ଟ କରି ପଳେଇଥାନ୍ତୁ। ଆଉ ମାଛ ବି ଅଛନ୍ତି।
ଲେମ୍ବୁ ବିରିୟାନୀ ବୁଝିଛି।
ଆଉ ଲେମ୍ବୁ, ଜାମୁକୋଳି କିଣିକି ଖାଉଛୁ। ଆଉ ଗଛ କୋଉଠି ଅଛି ପାଇଲୁନି ତ। ବଢିଆ ଲାଗୁଛି, ବଡ ବଡ ଜାମୁକୋଳି ଭାଇ।
ଏଇଟା ଦେହ ପାଇଁ ଭଲ।
ହୁଁ। ଦୋଳି କାଇଁ କୋଉଠି ତିଆରି ହବ? କାଇଁ କୋଉଠି?
ଚାଲୁନ ସେଇଠି ଦେଖିକିନା ଆସିବ ଆମ ଦୋଳି ମୂଳେ କେମିତି ଦୋଳି ବନା ହଉଛି। ଆମେ ରଜରେ ଖେଳିବାକୁ ଆସିବୁ।
ହଁ।
ଆମ ଘର ଏମିତି ଯିବି ସେଇ ବଣ ଭିତରେ। ନା ନା, ବାହାରିନି ଗୋ। ଆଉ ରଜରେ ଆମେ ଆସିବୁ ଆଉ ଦୋଳି ଖେଳିବାକୁ। ଏ ଗାଁ ନା କଣ? ଏ ଗାଁ ନା କଣ?
ବଣଚକୁଳିଆ।
ବଣ ଚକୁଳିଆ ଗାଁ। ଆଉ ମୁଁ ରଜରେ ଆସିବି ଦୋଳି ଖେଳିବାକୁ।
ମାଉସୀ ମାନଙ୍କୁ ବହୁତ ଧନ୍ୟବାଦ।
ହଉ ମା, ଆସୁଛୁ, ବାଏ।